ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରେ ଅଘଟଣ। ଏକ ନବଜାତ ଶିଶୁକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ସାନ ତେଲେନପାଲି ଗାଁର ରୁଦ୍ର ତାଣ୍ଡିଙ୍କ ସ୍ତ୍ରୀ ଜୟନ୍ତୀ ତାଣ୍ଡି ଗତ 4 ଦିନ ତଳେ ଏକ ନବଜାତ ଶିଶୁଙ୍କୁ ଜନ୍ମ ଦେଇ ଚିକିତ୍ସିତ ହେଉଥିଲେ। ହେଲେ ଆଜି ଏହି ନବଜାତ ଶିଶୁକୁ କେହି ଚୋରି କରି ନେଇଯାଇଥିବା ବେଳେ ପାଟଣାଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ସଦାଶିବ ସରାଫ ଅଛନ୍ତି ଫୋନ ଲାଇନରେ ଆମ ପ୍ରତିନିଧି। ସଦାଶିବ, ଜାଣିବା ପାଇଁ ଚାହିଁବୁ, ଯୋଉ ଅଭିଯୋଗ ଆସୁଛି ଯେ ଶିଶୁ ଚୋରି ଅଭିଯୋଗ, କଣ କହିବେ? ଅଭିଯୋଗରେ କେତେ ସତ୍ୟତା ଅଛି ଏବଂ କଣ କହୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ, କେମିତି ଚୋରି ହେଲା ଶିଶୁଟି?
ହଁ ସୁପ୍ରିୟା, ଆଜି ସକାଳେ ପାଟଣାଗଡ଼ ଡାକ୍ତରଖାନାରେ ଏକ ଅଘଟଣ ଘଟିଛି। ଏକ ନବଜାତ ଶିଶୁ ୱାର୍ଡ ନମ୍ବର 67ରୁ ଚୋରି ହୋଇଥିବା ଘଟଣା ଯାଇଛି।
ତେବେ ସଦାଶିବ, ଜାଣିବା ପାଇଁ ଚାହିଁବୁ ଯେ ଅଭିଯୋଗ ଆସୁଛି, ବାପା ମା ଅଭିଯୋଗ ଆଣୁଛନ୍ତି ଶିଶୁଟି ଚୋରି କରାଯାଇଛି ବୋଲି, ଏ ନେଇକି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? କେମିତି ଚୋରି ହେଲା ଏବଂ କିଏ ଚୋରି କରିଛି ସେ ବିଷୟରେ କିଛି ତନାଘନା କରାଯାଉଛି କି?
ହଁ, ଆମେ ମେଡିକାଲ କର୍ତ୍ତୃପକ୍ଷ ଦିଲ୍ଲୀପ ବିଶ୍ୱାଳଙ୍କ ସହ ଯୋଗାଯୋଗ କରୁଥିଲୁ। ସେ ଘଟଣାକୁ ସ୍ୱୀକାର କରୁଛନ୍ତି ଆଉ ପୋଲିସକୁ ଖବର ଦେଇଛନ୍ତି। ବର୍ତ୍ତମାନ ପୋଲିସ ପାଟଣାଗଡ଼ ଡାକ୍ତରଖାନାରେ ପହଞ୍ଚି ଅଧିକ ଘଟଣା ତଦନ୍ତ କରୁଛନ୍ତି। ସୁପ୍ରିୟା,
ତେବେ ଏନେଇ କୌଣସି ମାମଲା ରୁଜୁ କରାଯାଇଛି କି ବର୍ତ୍ତମାନ ସୁଦ୍ଧା?
ନା, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ରୁଦ୍ର ତାଣ୍ଡି ପାଟଣାଗଡ଼ ଥାନାରେ ଏକ ମାମଲା ରୁଜୁ କରିଛନ୍ତି।
ନିହାତି ଭାବରେ ପୋଲିସର ପ୍ରତିକ୍ରିୟା କଣ ଆସୁଛି? ପୋଲିସ ଏନେଇକି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି?
ଆମେ ବର୍ତ୍ତମାନ ପୋଲିସଙ୍କ ସହ ଯୋଗାଯୋଗ କରୁଥିଲୁ, ସେ ପୋଲିସ ଅଧିକ ଘଟଣା ଡାକ୍ତରଖାନାକୁ ଯାଇ ଅଧିକ ଘଟଣା ତଦନ୍ତ କରୁଛନ୍ତି।
ନିହାତି ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ପିଛୁ ଶିଶୁଟିକୁ କିଏ ଚୋରି କରିଛି ଏବଂ ଚୋରି କରିବାର କାରଣ କ'ଣ ହେଇଥାଇପାରେ ଏବଂ କିଭଳି ଭାବରେ ଗୋଟେ ଅବହେଳାର ଶିକାର ହେଲେ ପରିବାର, ନିଜ ଶିଶୁଟି ଚୋରି ହେଲା, ଯାହା ଅଭିଯୋଗ ସେମାନେ ଆଣୁଛନ୍ତି, କିଭଳି ଭାବେ ଚୋରି ହେଲା ଏବଂ କେଉଁ ପରିସ୍ଥିତିରେ ଶିଶୁଟି ଚୋରି ହେଲା ସେ ନେଇକି ଗୋଟେ ପ୍ରକାର ତଦନ୍ତ କରିବା ଆବଶ୍ୟକତା ରହିଛି। ଧନ୍ୟବାଦ ସଦାଶିବ ଆପଣଙ୍କର ତମାମ ସୂଚନା ପାଇଁ।